କଟକର ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଯେଉଁ ବାଲିଯାତ୍ରା ପଡ଼ିଆରେ ପ୍ରାୟ ପ୍ରଶାସନ ତରଫରୁ ବୈଷ୍ଣବ ପାଣିଙ୍କର ଇଏ ମଞ୍ଚ, ଅନ୍ୟାନ୍ୟ ମଞ୍ଚ ମଧ୍ୟ, ଅକ୍ଷୟ ମହାନ୍ତିଙ୍କର ମଞ୍ଚ, ବିଭିନ୍ନ ପ୍ରକାର ମଞ୍ଚ ଏଠାରେ କରାଯାଉଛି। ବିଶେଷ କରି ଯେଉଁ ଲଘୁଚାପ ହେଲା, ଲଘୁଚାପର ପ୍ରଭାବରେ ବର୍ତ୍ତମାନ ପଡ଼ିଆ ଗୁଡ଼ିକ ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଛି ଏବଂ ସେଥିପାଇଁ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ମାଟି ମୋରମ ପକାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ପ୍ରାୟ ବୋଧହୁଏ ଯେଉଁ 4-5 ଦିନ, 6 ଦିନ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ପ୍ରାୟ ବିଶେଷ କରି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁମାନେ ସବୁ କାମ କରୁଥିଲେ, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ନେଇଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାତ୍ର ଗୋଟେ ସପ୍ତାହ ପରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ପଡ଼ିଆକୁ ଯେଉଁ କାଦୁଅରୁ ରକ୍ଷା କରିବା ପାଇଁ ବାଲିଠାରୁ ଆରମ୍ଭ କରି ମୋରମ ଗୋଡ଼ି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଦେଖାଯାଉ ଇଏ କେତେ ଶୀଘ୍ର କାମ ସରୁଛି। କିନ୍ତୁ ଆଜି ଆମେ ଯାହା ଦେଖିବାକୁ ପାଉଛୁ, କଟକର ଏ ଐତିହାସିକ ବାଲିଯାତ୍ରା ପଡ଼ିଆରେ ପ୍ରାୟ ଯୁଆଡ଼େ ଦେଖିବେ ଚାରିଆଡ଼େ ସବୁ ପାଣି ଜମିଛି, ମୋରମ ପକାଯାଉଛି, ବାଲି ପକାଯାଉଛି। ପ୍ରଶାସନ ମଧ୍ୟ ଆଶା ରଖିଛି ଖୁବ୍ ଶୀଘ୍ର କାମ ସାରିବାକୁ। ଏବଂ ଆମେ ଦେଖାଉଛୁ ପୁରା ସମ୍ପୂର୍ଣ୍ଣ ଏ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ଭିତରର ଦୃଶ୍ୟ ଆପଣ ଦେଖାଉଛନ୍ତି। ଇଏ ହେଉଛି ମୁଖ୍ୟ ଗେଟ୍ ରହୁଛି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଦ୍ୱାର ଗଡ଼ଗଡ଼ିଆ ଘାଟ। ଗଡ଼ଗଡ଼ିଆ ଘାଟର ଆଗର ଇଏ ଦେଖୁଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତେଣୁ ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ସେମାନେ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ମୋରମ ଠାରୁ ଆରମ୍ଭ କରି, ବାଲି ଠାରୁ ଆରମ୍ଭ କରି ଗୋଡ଼ିଆ ମାଟି ପର୍ଯ୍ୟନ୍ତ ବର୍ତ୍ତମାନ ପଡ଼ିଆରେ ପକାଇବା ଆରମ୍ଭ କଲେଣି। ଏବଂ ପ୍ରଶାସନ ମଧ୍ୟ ଏହାକୁ ଗୁରୁତର ସହ ନେଇଛି। ଯେତେ ଶୀଘ୍ର ପାରିବ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ ଶୁଖିଲା କଲେ କଟକର ଐତିହାସିକ ବାଲିଯାତ୍ରାର ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିବ। ଅତି କମରେ ପ୍ରଶାସନକୁ ସାଧୁବାଦ ଜଣାଇବୁ, ଯେତେ ଶୀଘ୍ର ପାରୁଛନ୍ତି ଏଠି ବ୍ୟବସ୍ଥା ମଧ୍ୟ କଲେ। ଦେଖନ୍ତୁ, ବାଲି ପକା ହେଲାଣି, ମାଟି ମଧ୍ୟ ଗୋଡ଼ି ମାଟି, ବାଲିଆ ଗୋଡ଼ି ସବୁ ପକାଯାଉଛି। ଯେତେ ଶୀଘ୍ର ପ୍ରଶାସନ ଚାହୁଁଛି ଯେ ଖରା ଯେତେ ଶୀଘ୍ର ହେବ, ସେ ଅନୁସାରେ ମାଟି ଗୁଡ଼ା ଶୁଖିଗଲେ, କାଦୁଅ ଶୁଖିଗଲା ପରେ ତାପରେ ବାଲି ଏବଂ ମୋରମ ଫୋରମ ପକାଇ ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ କରୁଛନ୍ତି। ଦେଖାଯାଉ, ଯଦି ଆଗକୁ ବର୍ଷା ନ ହୁଏ, ତେବେ ନିଶ୍ଚିତ ଭାବରେ ଚଳିତ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କର କଟକ ବାଲିଯାତ୍ରାକୁ ନିଶ୍ଚୟ କମରେ ଭିଡ଼ ଲାଗି ରହିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।